ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ନ ପାଇ କ୍ରିକେଟ୍ ପ୍ରେମୀମାନେ ହତୋତ୍ସାହିତ ହୋଇପଡ଼ିଥିବା ବେଳେ ଅନ୍ୟପଟେ କଳେବଳେ କୌଶଳେ ଟିକେଟ୍ ହାତେଇଥିବା କିଛି ଦଲାଲ କଳାବଜାରୀ ଆରମ୍ଭ କରିଦେଇଛନ୍ତି। ଟିକେଟ୍ ପାଇଁ ମୂଲଚାଲ ଚାଲୁଛି। ଟିକେଟ୍କୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଚଢ଼ା ଦରରେ କିଛି ଲୋକ ବିକ୍ରି କରୁଥିବା ଅଭିଯୋଗ ହେଉଛି। ପୋଲିସ ସାଧା ପୋଷାକରେ କିଛି ଦଲାଲଙ୍କ ସହିତ ଟିକେଟ୍ ପାଇଁ ମୂଲଚାଲ କରିଥିଲା। 1100 ଟଙ୍କାର ଟିକେଟ୍କୁ 5ରୁ 7 ହଜାର ଟଙ୍କାରେ ବିକ୍ରି କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ଚାରି ଜଣଙ୍କୁ ଅଟକ ରଖିଛି। ସମସ୍ତଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି।